ପୂରଣ ହେଲା ସ୍ୱଚ୍ଛ ସୁନ୍ଦର କଟକର ସ୍ୱପ୍ନ। ସହରବାସୀଙ୍କୁ ବଡ଼ ଉପହାର ଦେଲେ ମୁଖ୍ୟମନ୍ତ୍ରୀ। କଟକ ବିକାଶରେ ଯୋଡ଼ି ହେଲା ଆଉ ଏକ ଅଧ୍ୟାୟ। ଦୂର ହେଲା ଦଶନ୍ଧି ଦଶନ୍ଧି ଧରି ଲାଗି ରହିଥିବା ସମସ୍ୟା। ସହରବାସୀଙ୍କ ସେବାରେ 2329 କୋଟି ଟଙ୍କାର ବୃହତ ପରିମଳ ଓ ବକ୍ସଡ୍ରେନ ପ୍ରକଳ୍ପ ସମର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ସହଯୋଗରେ ପ୍ରଥମେ ଜାଇକା ଓ ପରେ ୱାଟକୋ ଏଜେନ୍ସି ଏହି ପ୍ରତୀକ୍ଷିତ ପ୍ରକଳ୍ପକୁ ଦେଲେ ପୂର୍ଣ୍ଣାଙ୍ଗ ରୂପ। ଏଥିରେ ରହିଛି 458 କୋଟି ବ୍ୟୟ ଅଟକଳରେ 2.8 କିଲୋମିଟର ପର୍ଯ୍ୟନ୍ତ ନିର୍ମିତ ହୋଇଥିବା ବକ୍ସଡ୍ରେନ, 1206 କୋଟି ବ୍ୟୟ ବରାଦରେ 366 କିଲୋମିଟର ବ୍ୟାପୀ ସ୍ବରେଜ ପାଇପଲାଇନ୍, ସିଡିଏ ଓ ମତଗଜପୁରରେ 36.16 MLD କ୍ଷମତା ବିଶିଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ, 35 ପମ୍ପ ଷ୍ଟେସନ, 665 କୋଟି ବ୍ୟୟ ବରାଦରେ 17.95 କିଲୋମିଟର ନାଳ ନିର୍ମାଣ, ପାଞ୍ଚଟି ସ୍ବରେଜ ପମ୍ପ ଷ୍ଟେସନ ଓ ସାତୋଟି ସ୍ଥାନରେ 22ଟି ଜଳ ନିଷ୍କାସନ ଗେଟ୍ ନବୀକରଣ କାର୍ଯ୍ୟ। ଏ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ସମୟସୀମା ମଧ୍ୟରେ ସାରିବା ବେଶ୍ ଆହ୍ୱାନପୂର୍ଣ୍ଣ ଥିଲା। ସବୁ ସତ୍ତ୍ୱେ ୱାଟକୋ ଦ୍ୱାରା ଏହାକୁ କାର୍ଯ୍ୟକ୍ଷମ କରାଯାଇଛି।
362 କିଲୋମିଟର ସ୍ବରେଜ ଲାଇନରେ କଟକ ସହରରେ 2 ଫୁଟ ଖୋଳିଲେ ପାଣି, ଆଉ ତାପରୁ 5 ଫୁଟ ଖୋଳିଲେ ଧସିଲା। ତେଣୁ ଏଇଭଳି ଏକ ଚ୍ୟାଲେଞ୍ଜିଂ ଏରିଆରେ 362 କିଲୋମିଟର ସ୍ବରେଜ ଲାଇନ୍ ପକାଇବା, 32ଟା ପମ୍ପିଂ ଷ୍ଟେସନ୍ କରିବା, ପାଞ୍ଚଟା ଏଇ ଡ୍ରେନେଜ୍ ପାଣିକି ଉଠେଇକି ପକାଇବା ପାଇଁ ପାଞ୍ଚଟା ପମ୍ପିଂ ଷ୍ଟେସନ୍ କରିବା, ଦୁଇଟା ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବା ଏବଂ ସର୍ବୋପରି ଏଇ ବକ୍ସ ଡ୍ରେନ୍ଟା ସବୁଠୁ ଚ୍ୟାଲେଞ୍ଜିଂ ଥିଲା।
This box drainage, which is amount around 2.8 kilometers, this will definitely change the livelihood of the people of the Cuttack, which have suffered for the long time floods or such kind of issues. So I'm very happy that the JICA, as a bilateral Japanese governmental ODA extension agency, we could support such important project.
ବର୍ଷ ବର୍ଷ ଧରି ଖୋଲା ଡ୍ରେନ୍ ଯୋଗୁଁ ନାହିଁ ନଥିବା ସମସ୍ୟା ଭୋଗୁଥିବା କଟକବାସୀଙ୍କୁ ମିଳିଛି ଆଶ୍ୱସ୍ତି। ମଶା ସମସ୍ୟାଠାରୁ ଆରମ୍ଭ କରି ଡ୍ରେନ୍ର ପୂତିଗନ୍ଧମୟ ପରିବେଶ ଓ ବର୍ଷା ଜଳ ନିଷ୍କାସନ ଭଳି ସମସ୍ୟାରୁ ତ୍ରାହି ପାଇଛନ୍ତି ଲୋକେ। କେବଳ ସେତିକି ନୁହେଁ, ବକ୍ସି ବଜାର ସମାଜ ଅଫିସଠାରୁ ଗମାଡିହା ପର୍ଯ୍ୟନ୍ତ ଦୁଇ ଥାକିଆ ଓ ଗମାଡିହାଠାରୁ ଛତ୍ରବଜାର ଯାଇ ଡ୍ରେନ୍ ଉପରେ ଚାରି ଥାକିଆ ରାସ୍ତା ନିର୍ମାଣ ଶେଷ କରାଯାଇ ଉଜ୍ଜଳ ଆଲୋକୀକରଣ କରାଯାଇଛି। ଫଳରେ ଟ୍ରାଫିକ୍ ସମସ୍ୟା ଦୂର ହେବା ସହ ଏହା ଉପରେ ଭାରୀଯାନ ମଧ୍ୟ ଚଳାଚଳ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜଣାଇଛନ୍ତି ମେୟରଙ୍କ ସମେତ ସହରବାସୀ।
ଯେଉଁଠି କେବେ ଭାବିନଥିଲେ କେହି ଯେ ଏଠି କିଛି ଭଳିଆ ଏଇଭଳି ପ୍ରକଳ୍ପ ହେବ, ଏ ଗଛ ବୃକ୍ଷ ମାନେ ଗୋଟେ ଟୁରିଜିମ୍ ଭଳିଆ ଆମେ ଚଲାବୁଲା ରାସ୍ତା, ଆମେ ଗୋଟେ ଇଭିନିଂ ୱାକ୍ ଏବଂ ନିଜେ ବୁଲିବା ପାଇଁ ଗୋଟେ ଜାଗାଟା ଆମକୁ ଯେମିତି ସୌନ୍ଦର୍ଯ୍ୟ ଲାଗୁଛି। ଆଉ ଗୋଟିଏ କଥା କହିବି ଯେ ଏ ଅଞ୍ଚଳବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯିଏକି ଦୀର୍ଘ 7-8 ବର୍ଷ ଧରି ଏ କଷ୍ଟରେ ରହି ପ୍ରତ୍ୟେକ ଘରୁ ବାହାରିଲା ବେଳୁ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତାଙ୍କମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଯେଉଁଭଳି ଭାବରେ ସହଯୋଗ ଦେଇଛନ୍ତି, ଆମେ ତାଙ୍କର ଅତୁଳନୀୟ ସହଯୋଗକୁ ମୁଁ ଆନ୍ତରିକ ସହ ଅଧିକ ହାର୍ଦ୍ଦିକ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ଏପରି ଖୁସି ତ ବ୍ୟକ୍ତ କରି ହୁଏନି। କେବେ ଆମେ ସ୍ୱପ୍ନରେ ଭାବିନଥିଲୁ ଯେ ଏପରି କଦର୍ଯ୍ୟ ଏ ନର୍ଦ୍ଦମା କେବେ ଏମିତି ପୁରା 5 ଷ୍ଟାର ରୋଡ଼ ଭଳିଆ ଦେଖାଯିବ। ଆମ ପିଢ଼ି ବହୁତ ଭାଗ୍ୟବାନ ଯେ ଏପରି ରୂପାନ୍ତରଣ କାର୍ଯ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କର ଆଉ ଭି କେ ପାଣ୍ଡିଆନଙ୍କର ଆମେ ଦେଖୁଛୁ ଏବଂ ଆମେ ବହୁତ ଖୁସି। ଅବିକା ଯେଉଁ ସରକାର ଚାଲିଛି, ଏତେ ବଢ଼ିଆ କାମ କରୁଛନ୍ତି, ମାନେ ଲୋକାଲ୍ ପବ୍ଲିକ ପାଇଁ ଗର୍ଜିୟସ୍, ମାନେ ଠାକୁର ଠାକୁରାଣୀଙ୍କ ପାଇଁ ହେଉ କି ଆମର ଏଇସବୁ ପରିଷ୍କାର ପରିମଳ ପାଇଁ ହେଉ, ଯାହା ବି କରୁଛନ୍ତି ଏକ୍ସିଲେଣ୍ଟ। ମୋତେ 10ରୁ 10 ତାଙ୍କୁ ଦେଉଛି ମାନେ ରିୱାର୍ଡ଼। ଆଗକୁ ବର୍ଷା ଦିନ ଆସୁଛି, ସେତେବେଳକୁ ଦେଖିବା ଏଇ ଯେଉଁ କାର୍ଯ୍ୟକ୍ରମ ଯାହା କହୁଛନ୍ତି ଯଦି ସେଇଟା ହେଇଯାଏ, ତାହେଲେ ସୁନାର ମାନେ ହଜାର ବର୍ଷର ପୁରୁଣା ସହର କଟକ ସହର, ଯେଉଁଟା କହନ୍ତି ଧବଳ ଟଗର, ସେଇଟା ସ୍ୱପ୍ନର ସହର ଆଜି ସତରେ ପରିଣତ ହେବ।
5ଟି ଉପକ୍ରମରେ ରୂପାନ୍ତରୀକରଣର ଏକ ଉତ୍କୃଷ୍ଟ ଉଦାହରଣ ସାଜିଲା କଟକର ବହୁପ୍ରତିକ୍ଷିତ ବକ୍ସଡ୍ରେନ ପ୍ରକଳ୍ପ। ଘାତ ପ୍ରତିଘାତ ମଧ୍ୟରେ ଇଏ ଡ୍ରେନ୍ ପ୍ରକଳ୍ପ ଆଜି ଉଦ୍ଘାଟିତ ହୋଇଛି। ଏ ପ୍ରକଳ୍ପ ଦ୍ୱାରା ସହରର ବହୁଦିନର ପୂତି ଗନ୍ଧମୟ ପରିବେଶ, ମଶା ଉପଦ୍ରବ ସମସ୍ୟା, ସର୍ବୋପରି ଜଳବନ୍ଦୀ ସମସ୍ୟାରୁ ସବୁଦିନ ପାଇଁ ସହରବାସୀ ମୁକ୍ତି ପାଇବେ, ଯାହାକୁ ମୁଖ୍ୟମନ୍ତ୍ରୀ ଆଜି ସହରବାସୀଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି। ଏହା ସହରବାସୀଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଭେଟି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।